ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ଭିଡ଼ିଓରେ ରହିଛି କେଉଁ ପ୍ରକାର ପ୍ରଶ୍ନ। ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। କୋଶ୍ଚିନ୍ ନମ୍ବର 1, କେଉଁ ରଙ୍ଗଟି ଶାନ୍ତିର ପ୍ରତୀକ ଅଟେ? ଅପସନ୍ ହେଉଛି ଅପସନ୍ ଏ ହଳଦିଆ, ଅପସନ୍ ବି ଲାଲ, ଅପସନ୍ ସି ସବୁଜ, ଅପସନ୍ ଡି ଧଳା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି ଧଳା। ଧଳା ରଙ୍ଗଟି ହେଉଛି ଶାନ୍ତିର ପ୍ରତୀକ। କୋଶ୍ଚିନ୍ ନମ୍ବର 2, ଭାରତର ସବୁଠାରୁ ଉଚ୍ଚତମ ମିନାରର ନାମ କ'ଣ? Option A Qutub Minar, option B Charminar, option C Taj Mahal and option D Lal Qila. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ କୁତୁବ ମିନାର। ଭାରତର ସବୁଠାରୁ ଉଚ୍ଚତମ ମିନାର ହେଉଛି କୁତୁବ ମିନାର। କୋଶ୍ଚିନ୍ ନମ୍ବର 3, ସର୍ବାଧିକ ବେଗରେ ବଢ଼ୁଥିବା ଗଛର ନାମ କ'ଣ? ଅପସନ୍ ଏ କଦଳୀ ଗଛ, ଅପସନ୍ ବି ନିମ ଗଛ, ଅପସନ୍ ସି ଆମ୍ବ ଗଛ ଆଣ୍ଡ ଅପସନ୍ ଡି ବାଉଁଶ ଗଛ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ବାଉଁଶ ଗଛ। ସର୍ବାଧିକ ବେଗରେ ବଢ଼ୁଥିବା ଗଛ ହେଉଛି ବାଉଁଶ ଗଛ। କୋଶ୍ଚିନ୍ ନମ୍ବର 4, ମାନବ ଶରୀରରେ ସବୁଠାରୁ ମଜବୁତ ହାଡ଼ କେଉଁଟି? ଅପସନ୍ ଏ ହାତ, ଅପସନ୍ ବି ଜଙ୍ଘ, ଅପସନ୍ ସି ମେରୁଦଣ୍ଡ ଆଣ୍ଡ ଅପସନ୍ ଡି ହେଉଛି ନାକ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜଙ୍ଘ। ମାନବ ଶରୀରର ସବୁଠାରୁ ମଜବୁତ ହାଡ଼ ହେଉଛି ଜଙ୍ଘ। କୋଶ୍ଚିନ୍ ନମ୍ବର 5, ସୂର୍ଯ୍ୟ କିରଣରୁ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin C, option B vitamin K, option C vitamin D and option D vitamin A. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ଭିଟାମିନ୍ ଡି। ସୂର୍ଯ୍ୟ କିରଣରୁ ଆମକୁ ଭିଟାମିନ୍ ଡି ମିଳିଥାଏ। କୋଶ୍ଚିନ୍ ନମ୍ବର 6, ସ୍ୱର୍ଣ୍ଣ ମନ୍ଦିର ଭାରତର କେଉଁ ସହରରେ ଅବସ୍ଥିତ? Option A Amritsar, option B Cuttack, option C Mumbai and option D ହେଉଛି ଦିଲ୍ଲୀ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ଅମୃତସର। ସ୍ୱର୍ଣ୍ଣ ମନ୍ଦିର ଭାରତର ଅମୃତସରରେ ଅବସ୍ଥିତ। କୋଶ୍ଚିନ୍ ନମ୍ବର 7, ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ କେତେ ହେବା ଦରକାର? ଅପସନ୍ ଏ 18 ବର୍ଷ, ଅପସନ୍ ବି 25 ବର୍ଷ, ଅପସନ୍ ସି 30 ବର୍ଷ ଆଣ୍ଡ ଅପସନ୍ ଡି 35 ବର୍ଷ। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି 35 ବର୍ଷ। ଭାରତର ରାଷ୍ଟ୍ରପତି ହେବା ପାଇଁ ସର୍ବନିମ୍ନ ବୟସ 35 ବର୍ଷ ହେବା ଦରକାର। କୋଶ୍ଚିନ୍ ନମ୍ବର 8, କେଉଁ ଜୀବ ନିଜ ପାଦ ଦ୍ୱାରା ସ୍ୱାଦ ଜାଣିପାରେ? ଅପସନ୍ ଏ ମଶା, ଅପସନ୍ ବି ମହୁମାଛି, ଅପସନ୍ ସି ପ୍ରଜାପତି ଆଣ୍ଡ ଅପସନ୍ ଡି ମୂଷା। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି ପ୍ରଜାପତି, ଯିଏକି ନିଜ ପାଦ ଦ୍ୱାରା ସ୍ୱାଦ ଜାଣିପାରେ। କୋଶ୍ଚିନ୍ ନମ୍ବର 9, ଗୌତମ ବୁଦ୍ଧଙ୍କ ମୃତ୍ୟୁ କେଉଁ ଦେଶରେ ହୋଇଥିଲା? ଅପସନ୍ ଏ ଚୀନ, option B Bharat, option C Nepal and option D Norway. ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଭାରତ। ଗୌତମ ବୁଦ୍ଧଙ୍କ ମୃତ୍ୟୁ ଭାରତରେ ହୋଇଥିଲା। କୋଶ୍ଚିନ୍ ନମ୍ବର 10, ସକାଳୁ ଖାଲି ପେଟରେ କ'ଣ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହୋଇଥାଏ? ଏହାର ଅପସନ୍ ହେଉଛି ଅପସନ୍ ଏ ମେଥି, ଅପସନ୍ ବି ଦହି, ଅପସନ୍ ସି ଜିରା, ଆଣ୍ଡ ଅପସନ୍ ଡି ହେଉଛି ମାଣ୍ଡିଆ ଗୁଣ୍ଡ। ଏହାର ସଠିକ୍ ଆନ୍ସରଟି ହେଉଛି ଅପସନ୍ ଡି ମାଣ୍ଡିଆ ଗୁଣ୍ଡ। ସକାଳୁ ଖାଲି ପେଟରେ ମାଣ୍ଡିଆ ଗୁଣ୍ଡ ଖାଇଲେ ଗ୍ୟାସ୍ ସମସ୍ୟା ଶୀଘ୍ର ଦୂର ହୋଇଥାଏ। ଆଜିର ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଗୋଟେ ଲାଇକ୍ କରିନେବେ। ଧନ୍ୟବାଦ।